ସଶକ୍ତ ନାରୀଙ୍କ ସହ ଅନୁଭବଙ୍କ ଡିନର। ପ୍ରେମ ଆଗରେ ରାଜନୀତି ଆଉ ସମ୍ମାନ କିଛି ନୁହଁ। ସବୁ ଭୁଲି ଜାଗୃତିଙ୍କ ସହ ଫଟୋ ପୋଷ୍ଟ କଲେ ସାଂସଦ। ସବୁ ଦେଖି ଚୁପ୍ ରହିଲେ ବର୍ଷା। ଅନୁଭବ କହିଲେ, ଯାହା କହିବା କଥା କୋର୍ଟରେ କୁହ। ନମସ୍କାର ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଗୋଟେ ମାସ ତଳେ ଏକୁଟିଆ ପଖାଳ ଖାଉଥିବା ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କୁ ବର୍ତ୍ତମାନ ଡିନର ପାର୍ଟନର ମିଳିଯାଇଛନ୍ତି। କିଛି ଦିନ ତଳେ ଅନୁଭବ ତାଙ୍କ ଇନଷ୍ଟା ପେଜ୍ରେ ଏକ ଷ୍ଟୋରି ପୋଷ୍ଟ କରିଛନ୍ତି, ଯେଉଁଠି ସେ ନିଜର ଘନିଷ୍ଠ ବାନ୍ଧବୀଙ୍କ ସହ କୌଣସି ରେଷ୍ଟୁରାଣ୍ଟରେ ବସି ଭୋଜନ କରୁଥିବା ଦେଖାଯାଉଛନ୍ତି। ଓଲିଉଡ଼ ଅଭିନେତା ତଥା ବିଜେଡ଼ି ନେତା ଏବଂ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବେ ରାଜଧାନୀ ଦିଲ୍ଲୀରେ ବେଶୀ ସମୟ ଅତିବାହିତ କରିବାକୁ ଚାହୁଁଛନ୍ତି। ବେଳେବେଳେ ସେ ନିଜର ନିର୍ବାଚନ କ୍ଷେତ୍ର କେନ୍ଦ୍ରାପଡ଼ା ଏବଂ କଟକ ସ୍ଥିତ ବାସଭବନକୁ ବି ଆସନ୍ତି। ପ୍ରତ୍ୟକ୍ଷରେ ନହେଲେ ବି ଅନୁଭବ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜର ଭୋଟର ଏବଂ ଫ୍ୟାନ୍ସଙ୍କ ସହ ଯୋଡ଼ି ହୋଇ ରୁହନ୍ତି ଏବଂ ନିଜର ମନ୍ତବ୍ୟ ମଧ୍ୟ ରଖନ୍ତି, ଯାହା ଅନୁଭବଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଦେଖିଲେ ଅନୁଭବ କରିହୁଏ। କିଛି ଦିନ ତଳେ ସନ୍ଧ୍ୟାରେ ଅନୁଭବ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଏକ ଷ୍ଟୋରି ପୋଷ୍ଟ କରିଛନ୍ତି। ଫଟୋରେ ସେ ତାଙ୍କ ଘନିଷ୍ଠ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହ ଡିନର କରୁଥିବା ନଜର ଆସୁଛନ୍ତି। ସେ ଏହାର କ୍ୟାପସନରେ ଲେଖିଛନ୍ତି, "ମୋର ବନ୍ଧୁ, ଆପଣଙ୍କ ଭଳି ଏକ ଆତ୍ମନିର୍ଭରଶୀଳ ସଶକ୍ତ ମହିଳାଙ୍କୁ ଭେଟିବା ସର୍ବଦା ସୁନ୍ଦର ଲାଗେ। ଆଗକୁ ବଢ଼ି ଚାଲ।" ଶେଷରେ ସେ ଥମ୍ସଅପ୍ର ଏକ ଇମୋଜି ମଧ୍ୟ ଲଗାଇଛନ୍ତି। ଫଟୋରେ ଅନୁଭବ ଟିକେ ଧାର୍ମିକ ଦେଖାଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଥିରେ ମୋଟା ବଳା ପିନ୍ଧୁଥିବା ଅନୁଭବ ହାତରେ ଏକ ରୁଦ୍ରାକ୍ଷ ମାଳା ଏବଂ ଏକ ମୋଟା ସଂକଳ୍ପ ଡୋରି ବାନ୍ଧିଛନ୍ତି। ଅନ୍ୟପଟରେ ସାମ୍ନାରେ ବସିଥିବା ବାନ୍ଧବୀ ଜାଗୃତି ପାଶ୍ଚାତ୍ୟ ଶୈଳୀରେ କଣ୍ଟା ଚାମଚରେ ଖାଦ୍ୟ ଖାଉଥିବା ବେଳେ ଅନୁଭବ କିନ୍ତୁ ଦେଶୀ ଷ୍ଟାଇଲରେ ନିଜ ହାତରେ ଖାଉଛନ୍ତି। ସେମାନେ ରେଷ୍ଟୁରାଣ୍ଟରେ ଉଠାଇଥିବା ନିଜର ସିଙ୍ଗିଲ୍ ଫଟୋକୁ ଜାଗୃତି ମଧ୍ୟ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଗୋଟେ ମାସ ପୂର୍ବେ ଅନୁଭବ ଠିକ୍ ଏହିଭଳି ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଠି ସେ ଏକୁଟିଆ ଖାଣ୍ଟି ଓଡ଼ିଆ ଖାଦ୍ୟ କଂସାରେ ପଖାଳ, ଶାଗ ଭଜା, ଆଳୁ ସଜନା ଭଜା, ବାଇଗଣ ପୋଡ଼ା ଖାଉଥିଲେ। ଆଉ ଏହାର କ୍ୟାପସନ୍ ଦେଇଥିଲେ, "ଓଡ଼ିଆ ଖାଦ୍ୟର ଆତ୍ମା ପଖାଳ।" ସବୁଥର ଭଳି ଏହି ଫଟୋରେ ମଧ୍ୟ ଅଭିନେତ୍ରୀ ତଥା ମଡେଲ ପ୍ରକୃତି ମିଶ୍ର ନିଜର କ୍ୟୁଟ୍ ରିଆକ୍ସନ୍ ଦେଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ,